ସ୍କୁଲ ଗେଟ୍ ମୁହଁରେ ଦୀର୍ଘଦିନ ହେବ ଜମି ରହିଛି ପାଣି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା, ପାଣି ନିଷ୍କାସନ ପାଇଁ ନାହିଁ ବାଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରସର ପଞ୍ଚାୟତର ମୌଳିକ ସମସ୍ୟାକୁ ପ୍ରାଧାନ୍ୟ ଦିଆଯାଉନାହିଁ। ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅନ୍ତର୍ଗତ କେଳାସାହି ଗ୍ରାମରୁ। ଦେଖନ୍ତୁ ଆଜ୍ଞା, କେଳାସାହି ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ କିପରି ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ଗାଁରୁ ପାଣି ଗଡ଼ି ଏଠାରେ ଜମାଟ ବାନ୍ଧୁଛି। ଅସହ୍ୟ ବର୍ଷାରେ ଲହଡ଼ି ଖେଳୁଛି ପାଣି। ଏହା ଆଜିକାଲିର ଘଟଣା ନୁହେଁ, ଦୀର୍ଘ ପ୍ରାୟ 50 ବର୍ଷ ତଳୁ ପାଣି ଜମିବା ପ୍ରକ୍ରିୟା ଜାରି ରହିଛି। ବର୍ଷର ପ୍ରାୟ 6-7 ମାସ ପାଣି ଜମି ରହେ। ପାଣିରେ ପଶି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ଛାତ୍ରଛାତ୍ରୀମାନେ କି କି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଆସନ୍ତୁ ଶୁଣିବା ଏ ବାବଦରେ ଗ୍ରାମବାସୀ କ'ଣ କହୁଛନ୍ତି।
ମୋ ନାଁ ହେଉଛି ମନୋଜ ଦାସ, ମୋ ଘର କେଳାସାହି। ଏଠି ତ ମାନେ ବର୍ଷା ହେଲେ, ନାଁକୁ ବର୍ଷା ହେଲେ ଏଠି ପାଣି ଜମି ଯାଉଛି। ପିଲାମାନେ ଯିବା ପାଇଁ ବହୁତ ଆମର ଅସୁବିଧା ହେଉଛି। ବର୍ଷା ଦିନ ଅନ୍ୟ ଦିନରେ ବି ଜମୁଛି। ଯିବା ପାଇଁ ପଥ ନାହିଁ। ଏଠି ଶାଳନ୍ଦୀ ନଦୀ, ଯାଇପାରୁନି ପାଣି। ଆମର ଏଠି ଅସୁବିଧା ହେଉଛି ପାଣି ନାହିଁ। ଉପର ଲେବୁଲକୁ ଆମେ ବି ଜଣାଉଛୁ, ଏମାନେ ଆମ କଥା ବି ଶୁଣି ନାହାନ୍ତି। ବର୍ଷର ବୋଧେ 9-10 ମାସ ଭିତରେ ପାଣି ଜମୁଛି। ନାଁକୁ ବର୍ଷା ହେଲେ ପାଣି ଜମୁଛି। ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଯାଇପାରୁନାହାନ୍ତି, ପଡ଼ି ଯାଉଛନ୍ତି, ଜ୍ୱର ଥଣ୍ଡା ହେଉଛି। ଏଇ ବର୍ତ୍ତମାନ ଆମେ ଆଣ୍ଠି ଏଇ ପାଣିଟା ଠିଆ ହେଇଛୁ।
ପାଣି ଜମିବାର ମୁଖ୍ୟ କାରଣ ସ୍କୁଲ ପାଖରୁ ନିକଟସ୍ଥ ସାଳନ୍ଦୀ ନଦୀକୁ ଏକ କାଡ଼ନାଳ ଥିଲା। ନାଳର ଉଭୟ ପଟରେ ଥିବା ଜମି ମାଲିକମାନେ କ୍ରମଶଃ ନାଳକୁ ଜବରଦଖଲକୁ ନେଇଯାଇଛନ୍ତି, ଯାହାଫଳରେ ପାଣି ପାସ୍ କରିନପାରି ବିଦ୍ୟାଳୟ ସାମ୍ନାରେ ଜମି ରହୁଛି। ଏ ବାବଦରେ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଶାନ୍ତ ଦାସ, ମୋ ଘର କେଳାସାହି। ସମସ୍ୟାରେ ପଡ଼ୁଛନ୍ତି କ'ଣ, ଆମର ପାଠ ପଢ଼ାର ପାଣି ଜମିକି ଯାଉଛି। ଆମେ ପିଲାବେଳୁ ଦେଖି ଆସୁଛୁ, ପିଲା ପାଠ ପଢ଼ି ପାରୁନାହାନ୍ତି। ଯାଉ ଯାଉ ଗୋଡ଼ ଖସିରି ଯାଉଛି, ଗୋଡ଼ କଟି ଯାଉଛି। ପିଲା ପାଠ ବି ପଢ଼ି ପାରୁନାହାନ୍ତି। ଏଭଳି ସମସ୍ୟା ଦେଖାଦେଉଛି। ମେଡ଼ିକାଲ ବି ଯାଉଛନ୍ତି, ଧର ସାପ ବେଙ୍ଗ ଭଲ ମନ୍ଦ ୟାକୁ ପିଲାଙ୍କ ଉପରେ ଆଟାକ୍ ହେଉଛି। ଏଇସବୁ ଆମେ ପିଲାବେଳୁ ଦେଖି ଆସୁଛୁ, ଏଇଭଳି ପାଣି ସଦାବେଳେ ହେଉଛି ଆଉ ସବୁ ବର୍ଷ ଆଉ।
ଏ ବାବଦରେ ଗୋଷ୍ଠୀ ଶିକ୍ଷାଧିକାରୀ, ସରପଞ୍ଚ, ବ୍ଲକ କର୍ତ୍ତୃପକ୍ଷଙ୍କୁ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏ ବାବଦରେ ଏସ୍ଏମ୍ସି ଚେୟାରମ୍ୟାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ସୁଶାନ୍ତ ଦାସ, ମୁଁ କେଳାସାହି ପ୍ରାଇମେରୀ ସ୍କୁଲର SMC chairman. ଏ ପାଣି ମୁଁ ଚେୟାରମ୍ୟାନ୍ ହେବା 3 ବର୍ଷ କାଳ ଭିତରେ ବହୁତ ଥର ଉପର ଲେବୁଲ ବା ଆମର ସ୍କୁଲ ଶିକ୍ଷା ବିଭାଗ ବିଓଙ୍କୁ ଜଣେଇଛୁ। ସିଏ ହଁ ଯେ ହଁ ଯେ କହିକି କିଛି ଆମକୁ ଜଣେଇ ନାହାନ୍ତି। ଏମିତି ବି ତାଙ୍କ ଉପର ଲେବୁଲକୁ ଯିବା ପାଇଁ ତାଙ୍କୁ ବି ଆମେ କହିଛୁ, ସେ କିଛି କରିନାହାନ୍ତି, ନେଇନାହାନ୍ତି। ଯାହାଫଳରେ ପିଲାମାନେ ଏଇ ବର୍ଷା ପାଣିରେ ଯାତାୟାତ କରିକି କେତେବେଳେ ପଡ଼ି ଯାଉଛନ୍ତି, କେତେବେଳେ ମେଡ଼ିକାଲ ଯାଉଛନ୍ତି। ଆଉ କିଛି ଗାର୍ଡ଼ିଆନ ପିଲାଙ୍କୁ ସ୍କୁଲରୁ ବାହାର କରି ନେଇକି ପ୍ରାଇଭେଟରେ ପଢ଼ଉଛନ୍ତି। ଏଥିପ୍ରତି ସ୍କୁଲରେ ବି ପିଲା କମି ଯାଉଛନ୍ତି। ଏଇସବୁ ସମସ୍ୟା ଘଟୁଛି। କିଛି ସରକାର ପଦକ୍ଷେପ ଏଇ ଯେଉଁ ପାଣି ପାଇଁ ନେଲେ, ଏଇ ରାସ୍ତା ପାଇଁ ଆମେ ଟିକେ ଗାଁ ଲୋକ ଉପକୃତ ହୁଅନ୍ତା, ଆମ ପିଲାମାନେ ସ୍କୁଲରେ ଯାଇ ଭଲ କି ପାଠ ପଢ଼ି ପାରନ୍ତେ, ଟିକେ ଯାଇପାରନ୍ତେ, ସୁବିଧା ହୁଅନ୍ତା ଆଉ।
ସରପଞ୍ଚ ଗ୍ରାମ ପଞ୍ଚାୟତର ସାମରିକ ବିକାଶ ପାଇଁ ଦାୟୀ ଏବଂ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପାଇଁ ପାନୀୟ ଜଳ ଯୋଗାଣ, ସାନିଟେସନ ଏବଂ ପାଣି ନିଷ୍କାସନ ଭଳି ମୌଳିକ ସେବା ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସରପଞ୍ଚ ହେଉଛି ସରକାରୀ କର୍ମଚାରୀ ଏବଂ ଗ୍ରାମ ସମ୍ପ୍ରଦାୟ ମଧ୍ୟରେ ଯୋଗାଯୋଗର କେନ୍ଦ୍ରବିନ୍ଦୁ। ଏହା ବ୍ୟତିରେକ ପଦବୀର ଅବହେଳା ପାଇଁ ସରପଞ୍ଚ ଉପରେ ଆରୋପ ଅଣାଯାଇପାରେ। ତେଣୁ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ, ଉକ୍ତ ସମସ୍ୟାର ତଦନ୍ତ ପୂର୍ବକ ସମାଧାନ ପଦକ୍ଷେପ ଗ୍ରହଣ କରାଗଲେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ। ଏ ସମସ୍ୟା ନେଇ କଳାସାହି ଗ୍ରାମରୁ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ମଧ୍ୟରେ ସୁଶାନ୍ତ ଦାସ, ମନୋଜ ଦାସ, ପ୍ରଶାନ୍ତ ଦାସ, ସୁରେଶ ଦାସ ଏବଂ ଅନ୍ୟାନ୍ୟ ଅଭିଯୋଗ କରିଥିଲେ। କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷାରତ କେଳାସାହି ଗ୍ରାମବାସୀ ବାରସର ପଞ୍ଚାୟତର ସରପଞ୍ଚ ଚକ୍ରଧର ମଲ୍ଲିକ ପ୍ରତିକ୍ରିୟାରେ ଉକ୍ତ ବିଦ୍ୟାଳୟ ରାସ୍ତା ଆସନ୍ତା ଗ୍ରାମସଭାରେ ଅନ୍ତର୍ଭୁକ୍ତ କରାଇ ଅନୁମୋଦନ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.